ଷୋଳ ସୋମବାର ବ୍ରତ କରିବାକୁ ମନସ୍ଥ ଥିଲେ ଶ୍ରାବଣ ମାସ ପ୍ରଥମ ସୋମବାର ପାଖରୁ ଆରମ୍ଭ କରନ୍ତୁ। ପରମ କୃପାଳୁ ଭଗବାନ ଶିବଙ୍କର ଆରାଧନା ବ୍ରତ କରିବା ସର୍ବଶ୍ରେଷ୍ଠ ସମୟ ଶ୍ରାବଣ ମାସ ସୋମବାର। ଏହି ବ୍ରତ ପ୍ରତ୍ୟେକ ବର୍ଗ ଏବଂ ପ୍ରତ୍ୟେକ ବୟସର ବ୍ୟକ୍ତି କରିପାରିବେ। କିନ୍ତୁ ଏହି ବ୍ରତ ନିୟମ ପୂର୍ବକ ଶ୍ରଦ୍ଧା ମନୋଭାବ ରଖି କରନ୍ତୁ। ସେଥିପାଇଁ ତ ଶିବ ଗୁରୁ, ଶିବ ହିଁ ଦେବତା, ଶିବ ହିଁ ପ୍ରାଣୀଙ୍କ ସଖା, ଶିବ ହିଁ ଆତ୍ମା, ଶିବ ହିଁ ଜୀବ ଅଟନ୍ତି। ଷୋଳ ସୋମବାର ବ୍ରତ ପାଇଁ ଘରେ ଘଟ ସ୍ଥାପନ କରି ସୁଚାରୁ ରୂପେ ପୂଜା କରନ୍ତୁ। ଭଗବାନ ଶିବ, ମାତା ପାର୍ବତୀଙ୍କ ଷୋଡ଼ଶ ଉପଚାର ପୂଜନ ପ୍ରକ୍ରିୟା କରନ୍ତୁ। ତତ୍ପଶ୍ଚାତ୍ ସେଠାରେ ବସି ସୋମବାର ବ୍ରତ କଥା ପଠନ କରନ୍ତୁ। ସଂକଳ୍ପ କରନ୍ତୁ, ମୁଁ ଶ୍ରାବଣ ମାସ ଶୁକ୍ଳପକ୍ଷ ସୋମବାର ସଂକଳ୍ପ କରୁଛି, ମୁଁ ବିଧିବଦ୍ଧ ଏହି ବ୍ରତ ପାଳନ କରିବି। ଯଦି ଆପଣ କିଛି ଅସୁବିଧା ପାଇଁ ଶ୍ରାବଣ ମାସ ପ୍ରଥମ ସୋମବାର ଏହି ବ୍ରତ ଆରମ୍ଭ କରିପାରୁନାହାନ୍ତି, ତାହେଲେ ଦ୍ୱିତୀୟ କି ତୃତୀୟ ସୋମବାର ଆରମ୍ଭ କରିପାରିବେ। ଆରମ୍ଭ ପରେ ଅଖଣ୍ଡ ରୂପେ କରନ୍ତୁ, ଖଣ୍ଡିତ କରିବେ ନାହିଁ। ଯେଉଁ ବ୍ୟକ୍ତି ଏହି ବ୍ରତ ପୂର୍ଣ୍ଣ କରେ, ତାକୁ ଅକ୍ଷୟ ପୂର୍ଣ୍ଣ ଫଳ ସହିତ ଧନଧାନ୍ୟ, ପୁତ୍ର, ଯଶୋପ୍ରାପ୍ତି ହୁଏ ଏବଂ ଶିବଲୋକ ପ୍ରାପ୍ତି ହୁଏ।